ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତିଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ। ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ ଦଫା। ଦେହ ଭୋଗର ବାସନା ତୀବ୍ର ହେଲେ ମଣିଷ ଭୁଲିଯାଏ ରୀତିନୀତି, ମନ ଖୋଜେ ଗୋଟିଏ ପରେ ଗୋଟିଏ ସୁନ୍ଦର ଦେହ, ଆଉ ଜୀବନକୁ ଏମିତି ଖିଆଲି ଭାବେ ଉପଭୋଗ କରୁ କରୁ ଅନେକ ଧ୍ୱଂସ କରିଦେଇଥାନ୍ତି ଅନେକ ଲୋକଙ୍କ ଜୀବନ, ଆଉ ନିଜ ପାଇଁ ତିଆରି କରିଥାନ୍ତି ଅନେକ ଶତ୍ରୁ। କାମିନୀ କାଞ୍ଚନ ନିଶାରେ ଉଜୁଡ଼େ ପାରିବାରିକ ଶାନ୍ତି, କିନ୍ତୁ ଏଇ ମଉଜ କେତେ ଦିନ? ଏଥର ଦଫାରେ ଚକ୍ରବ୍ୟୁହ।
ଆରେ ଲୀନା ମ୍ୟାଡ଼ାମ୍, ଆପଣ?
ସାର୍ ଅଛନ୍ତି?
ହଁ, ଆସନ୍ତୁ ମ୍ୟାଡ଼ାମ୍, ଏଇଠି ବସନ୍ତୁ।
Thank you.
ମୁଁ ସାର୍ଙ୍କୁ ଡାକି ଦେଉଛି।
ଓକେ।
ସାର୍, ଲିମା ମ୍ୟାଡ଼ାମ୍ ଆସିଛନ୍ତି।
ଲିମା ମ୍ୟାଡ଼ାମ, ୱାଓ, କେମିତି ଅଛ?
ଭଲ ଅଛି।
ଆଚ୍ଛା, ତମେ ଗୋଟେ କାମ କର, ଆର ପାଖ ରୁମ୍ରେ ଅପେକ୍ଷା କର।
ସାର୍, ଘର କାମ ସବୁ ସରିଯାଇଛି, ଏବେ ଏଠି ରହିବି ନା ଯିବି?
ତମେ ଯାଅ, ଦରକାର ହେଲେ ମୁଁ ତମକୁ ଖବର ଦେବି।
ଇଏ କ'ଣ କରୁଛନ୍ତି ସାର୍?
ତମେ ଯୋଉଥିପାଇଁ ଆସିଛ ମୁଁ ସେଇଆ କରୁଛି।
ମୁଁ ତମକୁ ଗୋଟେ କଥା ପଚାରିବି।
କ'ଣ? ଏତିକି ବେଳେ ପଚାରିବାର ଥିଲା?
ହୁଁ, ଏବେ।
କୁହ, କ'ଣ କହିବାର ଅଛି କୁହ।
ଆଚ୍ଛା, ଆମେ କେବେ ମ୍ୟାରେଜ କରୁଛେ ଯେ କୁହ ନା।
ଓ, ଏତେ ବ୍ୟସ୍ତ ହେଲେ ଚଳିବ ଡାର୍ଲିଂ? ଶିବାନୀର ଆଗେ ଡିଭୋର୍ସ କାମଟା ସରୁ, ତାପରେ। ହ୍ୟାଲୋ।
କ'ଣ ଖାଇସାରିଲଣି?
ହଁ, ମୁଁ ଖାଇସାରିଛି, ସବୁ ଠିକ୍ଠାକ୍ ଅଛି।
ଆଚ୍ଛା ଶୁଣ, ମୁଁ ବାହାରୁଛି, ମୁଁ କାଲି ସକାଳେ ଯାଇ ପହଞ୍ଚିବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ମୋ କ୍ଲାଏଣ୍ଟ ସହିତ ଅଛି, ମୋତେ ଡିଷ୍ଟର୍ବ କରନି।
ଓ ଓକେ, ସରି ସରି ସରି, ମୁଁ ପରେ କଥା ହେଉଛି।
ଶିବାନୀ କାଲି ଆସିକି ପହଞ୍ଚୁଛି।
ଆଚ୍ଛା, ଡିଭୋର୍ସ ପେପରରେ ସାଇନ୍ ହେଇଛି ତ? କହିଲ, ଆଉ କେତେ ଦିନ ଲାଗିବ?
ଆରେ ଡାର୍ଲିଂ, କୋର୍ଟ କଚେରୀ କଥା କେତେ ଅସୁବିଧା ତମେ ତ ନିଜେ ଜାଣିଛ। ଆଉ ତାପରେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ମୁଁ ଆପ୍ଲାଏ କରିଛି। ଶିବାନୀର ପିଲା ହେବନି ବୋଲି ନିଜେ ଶିବାନୀ ବି ଜାଣିଛି। ଆଉ ତମେ ତ ଜାଣିଛ ଛୁଆ ପାଇଁ ମୁଁ କେତେ ପାଗଳ।
ଆରେ, ଆଜି କ'ଣ ଏତେ ଶୀଘ୍ର ବାହାରିଗଲାଣି? କ'ଣ ସ୍ପେଶାଲ କାମ ଅଛି?
ସବୁ କଥାରେ କ'ଣ ଉତ୍ତର ଦେବାକୁ ପଡ଼ିବ? ଏମିତିରେ ବି ମୋର ବହୁତ ଡେରି ହେଲାଣି।
ଓହୋ, ଆଜି ଟିକେ ରହିଯାଅ ନା, ମୁଁ ଫଟାଫଟ ଚା କରି ନେଇ ଆସୁଛି, ପିଇ ଦେଇକି ଯିବନି?
ଏତେ ସୁହାଗ ଦେଖେଇବା ଦରକାର ନାହିଁ, ଏମିତିରେ ବି ମୋର ବହୁତ ଡେରି ହେଲାଣି।
ସାର୍, ଏଇ ବସ୍ ଭିତରୁ ସାର୍।
ମରିଗଲି, ମରିଗଲି ସାର୍, ଛାଡ଼ି ଦିଅନ୍ତୁ, ନହେଲେ ମରିଯିବି ସାର୍। ମୁଁ ସାର୍ ଛୋଟ ମୋଟ ଚୋରି କରେ, ହେଲେ ମୁଁ ସୁପାରି କିଲର ନୁହେଁ।
ସାର୍, ତା ପାଖରୁ ଗୋଟେ ଦେଶୀ ବନ୍ଧୁକ ମିଳିଛି।
ତୁ ତ ଛୋଟ ମୋଟ ଚୋରି କରୁ, ଏ ଦେଶୀ ବନ୍ଧୁକ ତୋ ପାଖରୁ ଆସିଲା କେମିତି? ଆସିଲା କେମିତି?
ସାର୍, 3 ମାସ ତଳେ ଗୋଟେ ଓକିଲର ସୁପାରି ନେଇଥିଲି, ଏଇଟା ସେଇଠୁ ମିଳିଛି ସାର୍।
ତାମାନେ ସେ ଓକିଲକୁ ତୁ ମାରିଦେଲୁ ତାକୁ?
ମୁଁ ତାକୁ ମାରିନି, ହେଲେ
ହେଲେ କ'ଣ? ଆବେ କାହାକୁ ସୁଟ୍ କରୁଛୁ କହ?
କୁହନ୍ତୁ ସାର୍, ସେ ଓକିଲଟା ବଞ୍ଚିଗଲା, ହେଲେ ଅଜାଣତରେ ଗୋଟେ ମହିଳାଟା ଟଳି ପଡ଼ିଲା।
3 ମାସ ତଳେ ଗୋଟେ ସୁଟ୍ଆଉଟ୍ରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା, ଅନାଥ ହୋଇଯାଇଥିଲା ତାଙ୍କ 5 ବର୍ଷର ଝିଅ। କିନ୍ତୁ ଦୁଃଖର କଥା, ଯାହା ପାଇଁ ଏଇ ବୁଲେଟଟି ଥିଲା ସିଏ ନ ମରି ଡେଥ୍ ହେଇଯାଇଥିଲା ମହିଳାଙ୍କର। ତାହେଲେ କିଏ ସେଇ ଶତ୍ରୁ? ତେବେ କ'ଣ ପୋଲିସ ଗିରଫ କରିଥିବା ସୁପାରି କିଲର ଜୟା ମଲ୍ଲିକ ଥିଲା ଏସବୁର ଉତ୍ତର? ତାହେଲେ କ'ଣ ଘଟିଥିଲା 3 ମାସ ତଳେ?
ତମେ ଭଲ ଭାବରେ ଜାଣିଛ ମୁଁ ହେଉଛି ଏ ସହର ସବୁଠୁ ଦାମୀ ଲୟର। ଟଙ୍କା ପଇସା କାରବାରକୁ ନେଇ ମୋ ସହିତ କେବେ ବି ବାର୍ଗେନିଂ କରିବନି।
ନହେଲେ ତମେ ଅଲଗା ଲୟର ଦେଖ। ଏ ଗୋଟେ ପାନ ଦୋକାନ ଦେଖି ରଖିଲୁ। ସହରରେ ଜଣେ ସିନିୟର କ୍ରିମିନାଲ ଲୟର ଉପରେ ଆଟାକ୍ ହେଉଛି, ଅଥଚ ପୋଲିସ କିଛି କରୁନି।
ନା, ପୋଲିସ ତା କାମ କରୁଛି। କେବଳ ଲୟରଙ୍କ ଉପରେ ଆଟାକ୍ ନୁହେଁ, ଏଥିରେ ଜଣେ ନିରୀହ ମହିଳାଙ୍କର ଜୀବନ ବି ଯାଇଛି ଆଉ ତାଙ୍କ 5 ବର୍ଷର ଝିଅ ଅନାଥ ହେଇଯାଇଛି। ଅପରାଧୀକୁ ତ ଆମେ ନିଶ୍ଚୟ ଧରିବୁ। ଆଚ୍ଛା ଶିବାନୀ ଦେବୀ, ଆପଣ ଦୁଇ ଜଣଙ୍କ ବ୍ୟତୀତ ଏ ଘରକୁ ଆଉ କିଏ ସବୁ ଯିବା ଆସିବା କରନ୍ତି? ତାଙ୍କ ସମସ୍ତଙ୍କ ବିଷୟରେ ଆମକୁ କୁହନ୍ତୁ ଆଉ ସେମାନଙ୍କର ନାଁ, ଫୋନ୍ ନମ୍ବର ଆମକୁ ଗୋଟେ କାଗଜରେ ଲେଖିକି ଦିଅନ୍ତୁ।
ଆଚ୍ଛା, ଏବେ ଯେଉଁ ଅନାଥ ଝିଅ କଥା କହୁଥିଲେ, ତାକୁ ଆମ ଶିବାନୀର ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତୁ। ତାର ସବୁ ଖର୍ଚ୍ଚ ମୁଁ ବହନ କରିବି।
ଆଚ୍ଛା ଠିକ୍ ଅଛି, ଦେଖିବା, ଦରକାର ହେଲେ ମୁଁ ଆପଣଙ୍କୁ ଜଣେଇବି। ଆଚ୍ଛା ଅଭିଜିତ ବାବୁ, ଆପଣଙ୍କର କାହା ସହିତ ଶତ୍ରୁତା ଥିଲା କି? ମାନେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନା, ମୁଁ ଜାଣିନି, କିନ୍ତୁ କ୍ରିମିନାଲ ଲୟର ଯେହେତୁ ଅନେକ ଗୁଡ଼ିଏ ଶତ୍ରୁତା ହେବା ତ ସ୍ୱାଭାବିକ କଥା। କିନ୍ତୁ ଏମିତି କିଏ କରିଛି ମୁଁ କାହିଁ ଜାଣିପାରୁନି।
ଏଥିରେ ସମସ୍ତଙ୍କ ନାଁ ଆଉ ସମସ୍ତଙ୍କ ନମ୍ବର ଅଛି।
Thank you Mrs Parida.
ଆଜିଠୁ ତମେ ମୋ ପାଖରେ ରହିବ। ମୋ ନାଁ ଶିବାନୀ ଆଣ୍ଟି, ଆଉ ତମ ନାଁ?
ମୁଁ ମା ପାଖକୁ ଯିବି, ମତେ ମା ପାଖକୁ ନେଇଯାଅ।
ସହରର ସବୁଠୁ ଦାମୀ କ୍ରିମିନାଲ ଲୟର ଅଭିଜିତ ପରିଡ଼ାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ସୌଭାଗ୍ୟକୁ ଅଭିଜିତ ବଞ୍ଚି ଯାଇଥିଲେ, ହେଲେ ଜଣେ ଅଜଣା ନିରୀହ ମହିଳାଙ୍କର ଡେଥ୍ ହେଇଯାଇଥିଲା ଆକ୍ରମଣରେ। ତାହେଲେ କିଏ ସେଇ ଆକ୍ରମଣକାରୀ? ଆକ୍ରମଣକାରୀକୁ କିନ୍ତୁ ଜଣେ ଭଲ ଭାବେ ଦେଖିଥିଲା, ଡ୍ରାଇଭର ସୋମନାଥ। ତେବେ ଖାଲି ଡ୍ରାଇଭର ସୋମନାଥ ନୁହେଁ, ପରିଡ଼ା ଫ୍ୟାମିଲି ସହିତ ଜଡ଼ିତ ପ୍ରତ୍ୟେକଙ୍କୁ ସନ୍ଦେହ ବଳୟରେ ରଖିଥିଲା ପୋଲିସ ଟିମ୍, ଆଉ ପ୍ରତ୍ୟେକଙ୍କୁ ଜେରା କରିବା ଜରୁରୀ ହେଇ ପଡ଼ିଥିଲା।
ଆଚ୍ଛା, ଅଭିଜିତଙ୍କର କେବେ କାହା ସହିତ କିଛି ଝଗଡ଼ା ହେଇଥିଲା କି? ମାନେ ତାଙ୍କର କିଏ ସାଙ୍ଗସାଥି ବା ତାଙ୍କ ସମ୍ପର୍କୀୟ ତାଙ୍କ ଘରକୁ ଆସୁଥିଲେ କି?
ହଁ ସାର୍, ଘରକୁ ବାବୁଙ୍କର କ୍ଲାଏଣ୍ଟ ମାନେ ଆସନ୍ତି, ତେବେ ଅନ୍ୟମାନେ ବି ଆସନ୍ତି, ଯାହାଫଳରେ ଘରେ ବହୁତ ଝଗଡ଼ା ହୁଏ।
ମାନେ କୌଣସି ଝିଅ ସହିତ କିଛି ଖରାପ ସମ୍ପର୍କ?
ହଁ ସାର୍।
ଇଏ ମେସେଜ କ'ଣ? ମୁଁ ପଚାରୁଛି ବା, ମେସେଜ କ'ଣ?
ଓହୋ, ଏତେ କାନ୍ଦକଟା କାହିଁକି? ଲିମା ବାଉଳାରେ ପଠେଇ ଦେଇଥିବ, ମାନେ ତା ବୟଫ୍ରେଣ୍ଡ ପାଖକୁ ପଠଉଥିବ, ବାଉଳାରେ ପଳେଇ ଆସିଛି।
ହେଲେ କେମିତି?
ହ୍ୟାଲୋ ଲିମା, ମୁଁ ତୁମକୁ ପଚାରୁଛି, I love you message ମୋ ପାଖକୁ କ'ଣ ପାଇଁ ପଠେଇଛ? ଜାଣିଛ ତମ ପାଇଁ ଆମ ଭିତରେ କେତେ ଝଗଡ଼ା ହେଲାଣି? ଶୁଣ, ମୁଁ ତୁମକୁ ସାବଧାନ କରିଦେଉଛି, ଆଉ ଥରେ ଯଦି ଏମିତି ମେସେଜ ତୁମେ ପଠେଇଥିବ ତାହେଲେ ମୁଁ ତୁମକୁ ଚାକିରିରୁ ବାହାର କରିଦେବି, ବୁଝିଲ? ହେଲା ତ?
ହେଲେ କୋଉ ଝିଅ କାହିଁକି ତା ସାର୍ଙ୍କୁ I love you message କରିବ?
ହେ, ଟିକେ ବ୍ରଡ୍ ମାଇଣ୍ଡେଡ୍ ହୁଅ।
ଆଚ୍ଛା, ଶିବାନୀ ଦେବୀ କେମିତି? ମାନେ ତାଙ୍କର କେହି ସାଙ୍ଗସାଥି?
ସେ ବହୁତ ଭଲ। ମା ମୋତେ ସବୁବେଳେ କାମରେ ସାହାଯ୍ୟ କରନ୍ତି। ତାଙ୍କ କଲେଜ ବେଳର ଜଣେ ସାଙ୍ଗ ଅଛନ୍ତି, ସାଙ୍ଗ ନାଁ ହେଉଛି ସଞ୍ଜୟ ଦାସ।
ଛାଡ଼ିଦିଅ ସବୁକିଛି। ଏ ଘର ପରିବାର କଥା ଚିନ୍ତା କରି ତୁମ ନିଜକୁ ଏତେ କଷ୍ଟ ଦିଅନି, ମୁଁ ସହିପାରିବିନି।
କିନ୍ତୁ ଏସବୁ ସମ୍ଭବ ନୁହେଁ ସଞ୍ଜୟ, ଏବେ ମୁଁ ପରାଧୀନ।
କିଏ କହିଲେ ତୁମେ ପରାଧୀନ? ମୁଁ ତୁମ ସହିତ ଅଛି। ମୁଁ ଏବେ ବି ତୁମକୁ ଭଲ ପାଉଛି।
ଡିଷ୍ଟର୍ବ କଲି ବୋଧେ? ଆରେ ମୁଁ ଅବଭିୟସଲି ଡିଷ୍ଟର୍ବ କଲି। ଠିକ୍ ଅଛି, ମୁଁ ଆସୁଛି।
ଚୁପ୍ କର।
ଆବେ ଘର ହେଉଛି ମୋ, ସ୍ତ୍ରୀ ବି ମୋ। ମୁଁ ତା ସହିତ କଥା ହେବିନି, ତୁ କଥା ହେବୁ? ତୁ କିଏ ବେ? କିଏ ବେ ତୁ? ଆଉ ତୁ ଏ ଘରଟାକୁ ପୁରା ବେଶ୍ୟାପଡ଼ା ବନେଇ ସାରିଲୁଣୁ ନାଇଁ?
ଛାଡ଼ କହୁଛି, ଆରେ ଛାଡ଼, ଛାଡ଼ୁନ।
ହଁ ସାର୍, ଶିବାନୀ ମୋ କଲେଜ ସାଙ୍ଗ। ମୁଁ ବି ତାକୁ ବହୁତ ଭଲ ପାଏ। ଅଭିଜିତ ଆଗରୁ ତା ଉପରୁ ହାତ ଉଠେଇଥିଲା, ସେଇଥିପାଇଁ ମୁଁ ତା ଉପରେ ହାତ ଉଠେଇଲି।
କେବଳ କଲେଜ ସାଙ୍ଗ ନା ଆଉ କିଛି? ମାନେ ଏବେ ବି ତୁ ତାକୁ ବାହା ହେବାକୁ ଚାହୁଁଛୁ?
ଆଗରୁ ମୁଁ 2-3 ଥର ତାକୁ ପ୍ରପୋଜ କରିଛି, ହେଲେ ଶିବାନୀ ମୋତେ ସବୁଥରକ ମନା କରିଦେଇଛି। ମୁଁ ଏବେ ବି ତାକୁ ଭଲ ପାଉଛି।
ଆଉ ସେଇଥିପାଇଁ ତା ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ସୁପାରି କିଲର ଠିକ୍ କରିଥିଲୁ?
ନାଇଁ ସାର୍, ମୁଁ ସୁପାରି କିଲର ଠିକ୍ କରିନି। ମୁଁ ଯଦି ତାକୁ ମାରିବାର ଥାନ୍ତା, ମୁଁ ନିଜେ ହିଁ ତାକୁ ମାରି ଦେଇଥାନ୍ତି।
ଆଚ୍ଛା, ଅଭିଜିତକୁ ଯେଉଁଦିନ ଗୁଳି କରାଗଲା ସେଦିନ ତୁ କୋଉଠି ଥିଲୁ?
ମୁଁ ସାର୍ ଗାଁରେ ଥିଲି। ଆପଣ ଯଦି ଚାହିଁବେ ମୋ ଗାଁକୁ ଯାଇ ଖବର ନେଇପାରିବେ।
ସଞ୍ଜୟର କଲ୍ ରେକର୍ଡ ଯାଞ୍ଚ କଲ?
ହଁ ସାର୍, ସେ ସତ କହୁଛି। ସେଦିନ ତା ମୋବାଇଲ ଲୋକେସନ୍ ଗାଁରେ ହିଁ ଦେଖାଉଛି।
ତା ଛଡ଼ା ତା କଲ୍ ରେକର୍ଡ଼ ବି କ୍ଲିନ୍ ଅଛି।
ସେ ଅଭିଜିତର ସ୍ତ୍ରୀ ଉପରେ ପୁରା ନଜର ରଖ, ସେ ଏବେ ବି ଆମ ସନ୍ଦେହ ଘେରରେ ଅଛି। ଆଉ ହଁ, ଅଭିଜିତର ଡ୍ରାଇଭର ସୋମନାଥ, ତାକୁ ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଡକାଅ। ସେ ଆମକୁ ବହୁତ କିଛି କଥା ଲୁଚଉଛି।
ସାର୍।
ଦେଖ ସୋମନାଥ, ସତ କହିବୁ ତ ଆମେ ତୋତେ ଛାଡ଼ିଦେବୁ, ନହେଲେ ପୋଲିସର ଅସଲ ରୂପ ତୁ ଦେଖିବୁ।
ନା ସାର୍, ସବୁ ମୁଁ ସତ କଥା କହିବି। ବାବୁ ଆମର ଭାରି ରାଜା ଲୋକ ଆଉ ଆଡ଼ାମାଟ ମଧ୍ୟ। ବାବୁ କି ମନ୍ତ୍ର ଜାଣିଥିଲେ କେଜାଣି, ବାବୁଙ୍କ ପଛରେ ଝିଅ ତ ସବୁ ମନକୁ ମନ ପଡ଼ିଯାଆନ୍ତି ଆଉ।
ଆଚ୍ଛା, ଓକିଲ ବାବୁ ଏକାଥରକେ କେତେ ଜଣ ଝିଅଙ୍କ ସହିତ ରାସଲୀଳା କରନ୍ତି?
ନା ନା ସାର୍, ବାବୁ ଆମର ଭାରି ପରଫେକ୍ଟ ଲୋକ। ଜଣେ ଝିଅ ତାଙ୍କ ଜୀବନରୁ କଟିଗଲା ପରେ ସେ ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲେ।
ଆଚ୍ଛା, ତମ ବାବୁଙ୍କୁ କେବେ କୌଣସି ଝିଅ କେବେ ହଇରାଣ କରିନି?
ନା ନା ସାର୍, ବାବୁ ସବୁ ଝିଅକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରୁଥିଲେ, କିନ୍ତୁ ସାର୍ ଗୋଟାଏ ଝିଅ ତ ଟେନସନ୍ ଦେଇଦେଇଛି ଆଉ।
କିଏ ସେ ଝିଅ?
ସାର୍, ସିଏ ହେଉଛି ତାଙ୍କର ପୁରୁଣା ଷ୍ଟାର ନେହା ମହାନ୍ତି ସାର୍।
ନୂଆ ଚରିତ୍ର ଆସିଥିଲା ସାମ୍ନାକୁ, ଅଭିଜିତଙ୍କର ex assistant Neha Mohanty. Driver ସୋମନାଥଠୁ ଅଭିଜିତଙ୍କର ଅନେକ ଝିଅଙ୍କ ସହ ଅନୈତିକ ସମ୍ପର୍କ ଥିବା ଜାଣିବା ପରେ ଅଭିଜିତଙ୍କ ଉପରେ ସନ୍ଦେହ ବଢ଼ିଥିଲା ପୋଲିସର। ଜଣେ କ୍ରିମିନାଲ ଲୟର ହେବା ସହ ଅନେକ ଝିଅଙ୍କ ସହ ଆଫେୟାର୍ସ ଥିବାରୁ ଅଭିଜିତଙ୍କର ଢେର ଶତ୍ରୁ ଥିବା ସ୍ୱାଭାବିକ। ତେବେ ଗୁଳିକାଣ୍ଡ ଘଟିଥିଲା କାହା ଇସାରାରେ?
କ'ଣ ଦରକାର ଥିଲା କୁହନ୍ତୁ, ମୋର ବହୁତ ଆପଏଣ୍ଟମେଣ୍ଟ ଅଛି।
ଓକିଲ ବାବୁ, କ'ଣ ନେହା ସହିତ ବି ଆପଏଣ୍ଟମେଣ୍ଟ ଅଛି?
ହଁ, ନାଇଁ ମାନେ।
ଥାଉ ବା ନଥାଉ, କିନ୍ତୁ ସବୁ ସତ କହିବେ, କାରଣ ଗୁଳିକାଣ୍ଡରେ ଗୋଟେ ମହିଳାର ଜୀବନ ଯାଇଛି।
ହଁ, ନେହା ମୋ ଆସିଷ୍ଟାଣ୍ଟ ଥିଲା। ଅବଶ୍ୟ ତା ସହିତ ମୋର ସମ୍ପର୍କଟା ଅତି କ୍ଲୋଜ୍ ହୋଇଯାଇଥିଲା, କିନ୍ତୁ ସେ ଯାହା କରିଛି ସବୁ ଜାଣିଶୁଣି କରିଛି।
ସିରିୟସଲି ବହୁତ ପେନ୍ ହେଉଛି।
ମୁଁ ମଲମ ଲଗେଇ ଦେଉଛି, ଟିକେ ପରେ ରିଲାକ୍ସ ହେଇଯିବ।
ଆପଣଙ୍କ ହାତ ବାଜିଲେ ସବୁ ଦରଜ ଆପେ ଆପେ କମିଯିବ ସାର୍।
ଇଏ କ'ଣ କରୁଛ ନେହା?
I love you sir, I love you so much. ଏବେ ମୋ ଦେହ ମନ ସବୁକିଛି ଆପଣଙ୍କର। ଆମ ବିବାହ କେବେ ହେବ ସାର୍?
ବିବାହ? ନା ନା, ଏମିତି କେମିତି ହେବ? ମୋ ଘରେ ମୋ ସ୍ତ୍ରୀ ଅଛି, ମୁଁ ଆଉଥରେ କେମିତି ବିବାହ କରିବି? ହଁ, ନେହା ମୋତେ ଫସେଇବାକୁ ଚାହୁଁଥିଲା, ମୋ ଡିଭୋର୍ସ କରିବାକୁ ଚାହୁଁଥିଲା।
ଏମିତି ଆଉ କେତେ ଦିନ ଅପେକ୍ଷା କରିବି ସାର୍? ଆପଣ ମୋତେ କେବେ ମ୍ୟାରେଜ୍ କରିବେ?
ଦେଖ ନେହା, ଶିବାନୀକି ଡିଭୋର୍ସ ଦେବା ଏତେ ସହଜ ନୁହେଁ।
ଆଉ ମ୍ୟାରେଜ୍ ପସନ୍ଦ ଆପଣ ମୋ ସହ ଯାହା ସବୁ କରୁଛନ୍ତି, ଏସବୁ କ'ଣ ଠିକ୍ ହେଉଛି? ଆପଣ ମୋତେ ମ୍ୟାରେଜ୍ କରିବେ, ମୁଁ କିଛି ଜାଣିନି।
ମୁଁ ବାଧ୍ୟ ହୋଇ ତାକୁ ଚାକିରିରୁ ବାହାର କରିଦେଲି, ତାଠୁ ଦୂରେଇ ରହିଲି। ହେଲେ ହଠାତ୍ ମୋ ଅଫିସରେ ଆସି ମୋତେ ଦିନେ ଟଙ୍କା ମାଗିଲା। ତୁ ଏଠି କ'ଣ ପାଇଁ ଆସିଛୁ?
ମୋତେ ଟଙ୍କା ଦରକାର, 5 ଲକ୍ଷ ଟଙ୍କା, ନହେଲେ ମିଡ଼ିଆ ଡାକି ତମର ଅସଲ ମୁଖ ଖୋଲିଦେବି।
5 ଲକ୍ଷ ଟଙ୍କା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏତେ ଟଙ୍କା କୋଉଠୁ ଆସିବ?
ଖାଲି ଟଙ୍କା ନୁହେଁ, ମୋତେ ମୋ ଚାକିରି ଦରକାର, ନହେଲେ ତମକୁ ବର୍ବାଦ କରିଦେବି।
ତାପରେ ମୁଁ ଭାବିଲି ତାର ଟଙ୍କା ଖୁବ୍ ଦରକାର ଥିବ, ସେଥିପାଇଁ ମୁଁ ତା ଚାକିରିଟାକୁ ଫେରେଇ ଦେଲି। କିନ୍ତୁ ସେ ମୋତେ ବର୍ବାଦ କରିବା ପାଇଁ ଶପଥ ନେଇଥିଲା।
କିନ୍ତୁ କେମିତି?
ଦିନେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ କି ମୁଁ ବିରୋଧୀ ଓକିଲକୁ ଦେଉଥିଲା ବେଳେ ଧରା ପଡ଼ିଲା, ଆଉ ସେଇଥିପାଇଁ ବାର୍ କାଉନସିଲ୍ ତା ଲାଇସେନ୍ସକୁ ରଦ୍ଦ କରିଦେଇଥିଲେ। ତାପରେ ସେ କୁଆଡ଼େ ପଳେଇଲା। ହେଲେ
ହେଲେ ହେଲେ କ'ଣ?
ବହୁତ ଦିନ ପରେ ସେ ମୋତେ ଫୋନ୍ କଲା। ହେଲେ ଏଥର ମୁଁ କନସିୟସ୍ ଥିଲି। ତାପରେ ତା ଫୋନ୍ କଲ୍କୁ ରେକର୍ଡ଼ କରିଦେଲି। ଏଇ ଶୁଣୁନାହାନ୍ତି।
ମୋତେ ଟଙ୍କା ନଦେଲେ ବଦନାମ କରିଦେବି। ମୁଁ ତମ ସ୍ତ୍ରୀକୁ ସବୁ କହିସାରିଛି, ଏଥର ଦୁନିଆକୁ ବି କହିଦେବି। ତାପରେ ମୋତେ ଆଉ ଦୋଷ ଦେବନି। ମୋର ଟଙ୍କା ଦରକାର, ନହେଲେ।
ତାମାନେ ଏକଥା ତମ ସ୍ତ୍ରୀ ବି ଜାଣିଛନ୍ତି?
ଅବଭିୟସଲି, ମୋ ସ୍ତ୍ରୀକି ସେ ସବୁ କଥା କହିଦେଇଥିଲା, ଆଉ ମୋ ସ୍ତ୍ରୀ ବି ତା ଚରିତ୍ର ବିଷୟରେ ସବୁ କଥା ଜାଣିଥିଲା। ତେଣୁ ବିଶେଷ କିଛି ଅସୁବିଧା ହେଇନି।
ନେହା ବିଷୟରେ ଏତେ ବଡ଼ ଘଟଣା ଜାଣିଲା ପରେ ବି ଆମକୁ ଏ କଥା ଲୁଚେଇଥିଲେ କାହିଁକି?
ମୁଁ ଜାଣିଛି ସାର୍, ଅଭି କେବେ ବି ବଦଳିବେନି। ହେଲେ ମୋତେ ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ମୋ ଜୀବନ ବିତେଇବାର ଅଛି।
ସାର୍, ସେ ସଞ୍ଜୟ ଆଉ ନେହା କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ଆଜିଠୁ ସେମାନଙ୍କର ସବୁ କାମ ଉପରେ ତମେ ନଜର ରଖ।
ସାର୍। ସାର୍, ଘର ମାଲିକ କହୁଛନ୍ତି ନେହାର ଘର ସମ୍ବଲପୁର ବୋଲି।
ତାଙ୍କ ପାଖରେ ତ ନେହାର ଏକ୍ଜାକ୍ଟ ଆଡ୍ରେସ୍ ନାହିଁ। ଆଚ୍ଛା ଠିକ୍ ଅଛି, ସମ୍ବଲପୁର ପୋଲିସକୁ ନେହାର ଫଟୋ ପଠାଇ ଦିଅ। ମୋତେ ଇମିଡ଼ିଏଟ୍ ନେହାର ଆଡ୍ରେସ୍ ଦରକାର।
Okay sir.
କେସ୍ଟି ଦିନକୁ ଦିନ ଛନ୍ଦି ହେଇ ପଡୁଥିଲା ରହସ୍ୟର ବୁଢ଼ିଆଣୀ ଜାଲରେ। ଗୁଳିକାଣ୍ଡରେ ଜଣେ ନିରୀହ ମହିଳାଙ୍କ ଡେଥ୍ ହେଇଥିବାରୁ କେସ୍ଟିକୁ ଖୁବ୍ ଗମ୍ଭୀରତାର ସହ ନେଉଥିଲା ପୋଲିସ ଟିମ୍। ତେବେ ଅଭିଜିତଙ୍କ ପୁରୁଣା ପ୍ରେମିକା ନେହା ଅନେକ ଉତ୍ତର ଦେଇପାରିଥାନ୍ତା। ଅଭିଜିତଙ୍କ ଅଭିଯୋଗ ଅନୁସାରେ ନେହା କାଳେ ତାଙ୍କୁ ଫସେଇଥିଲା। ଏହା ସତ ନା ଏହା ଭିତରେ କିଛି ରହସ୍ୟ ରହିଛି? ତେବେ ନେହାର ଏହା ସହିତ କିଛି ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପୃକ୍ତି ନାହିଁ ତ?
ସାର୍, ସମ୍ବଲପୁର ପୋଲିସ ନେହାର ଠିକଣା ବିଷୟରେ ଜଣେ ସିକ୍ରେଟ ଏଜେଣ୍ଟଠୁ ଜାଣିପାରିଛି।
ଆରେ ବାह, ଭେରି ଗୁଡ୍। ଆମକୁ ଆଜି ହିଁ ତା ଘର ଉପରେ ଚଢ଼ାଉ କରିବାକୁ ପଡ଼ିବ।
Okay sir.
ସବୁବେଳେ ବକର ବକର ହେଲେ ତୋର କାଶ ହଉଛି। ତୁ ଟିକେ ଶୋଇପଡ଼ିଲେ ହବନି?
କ'ଣ ଆଉ ଶୋଇବି କହିଲୁ? କେତେ ଦିନ ଆମେ ଆଉ କଷ୍ଟ ସହିବା? ଆଚ୍ଛା, ତୋର ଅଭିଜିତଙ୍କ ସାଙ୍ଗେ ବାହାଘର କେବେ ହବ? ତୁ ମତେ କିଛି ଲୁଚଉନୁ ତ?
ତୁ ବ୍ୟସ୍ତ ହୋନା ମା, ତୋ ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ଯେମିତି ହଉ ତୋ ରୋଗ ଭଲ କରିବି।
ମୋ ରୋଗ ଭଲ କରିବା ଦରକାର ନାହିଁ। ତୁ ଏବେ କେବଳ ତୋ ବାହାଘର କଥା ଚିନ୍ତା କର। ଅଭିଜିତ ବାବୁ କ'ଣ କହୁଛନ୍ତି? କେବେ ବାହାଘର ହବ?
ତୁ ଆଉ ମୋତେ ସେ ବିଷୟରେ ପଚାରେନି। ମୋ ଜୀବନଟା ନଷ୍ଟ ହେଇଯାଇଛି। ତୋ କଥା ନ ମାନି ମୁଁ ଯେଉଁ ଭୁଲ କରିଛି, ଆଜି ତାର ଫଳ ଭୋଗୁଛି।
ଥାଉ ମା, କାନ୍ଦନା, କାନ୍ଦନା।
ମା, କିଏ ଆସିଲଣି, ମୁଁ ଦେଖୁଛି। ଆପଣମାନେ?
ପୋଲିସ।
ସେ ଆପଣଙ୍କୁ ସବୁ ମିଛ କହିଛି ସାର୍। ସେ ଅଭିଜିତ ଗୋଟେ ଶୈତାନ। ମୋ ଉପରେ କେତେ ଝିଅଙ୍କ ଜୀବନ ଯେ ସେ ନଷ୍ଟ କରିଛି ତାର ହିସାବ ନାହିଁ। ମୋତେ ବି ସେ ସେମିତି ଫସେଇଥିଲା।
ମଲମ ଲଗେଇ ଦେଉଛି, ଟିକେ ପରେ ରିଲାକ୍ସ ହେବ। ମୁଁ ତମ ପାଇଁ ଜୁସ୍ ଟିକେ ନେଇ ଆସୁଛି, ନିଅ ପିଇଦିଅ। ଆରେ ଆଉ ଟିକେ ପିଇଦିଅ ନା, ପିଇଦିଅ।
ସାର୍, ମୋ ମୁଣ୍ଡ ବୁଲଉଛି। ଏ କ'ଣ କଲେ ସାର୍? ମୁଁ ଏବେ କାହାକୁ ମୁହଁ ଦେଖେଇବି?
ଦେଖ ନେହା, ଏକ ଦୁର୍ବଳ ମୁହୂର୍ତ୍ତରେ ଏସବୁ ଘଟିଗଲା, ହେଲେ ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ନିଶ୍ଚୟ ମ୍ୟାରେଜ୍ କରିବି।
ହ୍ୱାଟ୍? ତାହେଲେ ତମର ସେ ଫୋନ୍ କଲ୍?
ହଁ, ମୁଁ ଟଙ୍କା ମାଗିଥିଲି। ଆଉ କ'ଣ କରିଥାନ୍ତି ସାର୍? ସେ ଅଭିଜିତ ପ୍ଲାନ୍ କରି ମୋର ଲାଇସେନ୍ସ ରଦ୍ଦ କରିଦେଲା, ମୋ ଚାକିରି ଗଲା, ମୁଁ କେମିତି ବଞ୍ଚିଥାନ୍ତି?
ସାର୍, ଏବେ ଏବେ ଖବର ଆସି ପହଞ୍ଚିଲା, ଶିବାନୀ ତା ଡିଭୋର୍ସ ପେପର ରେଡି କରୁଛି।
ହ୍ୱାଟ୍? ମୋର ପ୍ରଥମରୁ ତାପରେ ସନ୍ଦେହ ହେଉଥିଲା। ତାମାନେ ଆମକୁ ଏବେ ଲିମା ସହିତ କଥା ହେବାକୁ ପଡ଼ିବ। ସେ ଲିମାକୁ ଇମିଡ଼ିଏଟ୍ ପୋଲିସ ଷ୍ଟେସନ ଡକାଅ।
Okay sir.
ଅଭିଜିତଙ୍କ ପତ୍ନୀ ଶିବାନୀ ଡିଭୋର୍ସ ପେପର ପ୍ରସ୍ତୁତ କରୁଥିବା ଶୁଣିବା ପରେ ଶିବାନୀ ଉପରେ ସନ୍ଦେହ ବଢ଼ିଥିଲା ପୋଲିସର। ଶିବାନୀ ଆଉ ପ୍ରପର୍ଟି ଲୋଭରେ ଗୁଳିକାଣ୍ଡ ଷଡ଼ଯନ୍ତ୍ର ରଚି ନଥିଲା ତ? ସେପଟେ ଅଭିଜିତଙ୍କ ପ୍ରଥମ ପ୍ରେମିକା ନେହାକୁ ଜେରା କରିସାରିଥିଲା ପୋଲିସ ଟିମ୍। ଅନ୍ୟତମ ପ୍ରେମିକା ଲିମାକୁ ଜେରା କରିବା ଜରୁରୀ ଥିଲା। ତେବେ ଅନେକ ଝିଅଙ୍କ ଜୀବନକୁ ନେଇ ଖେଳ ଖେଳିଥିବା ଅଭିଜିତଙ୍କ ପାଇଁ କିଏ ରଚିଥାଇପାରେ ଚକ୍ରବ୍ୟୁହ?
କିନ୍ତୁ ସାର୍, ସେ ତ ମୋତେ କହିଥିଲେ ମ୍ୟାରେଜ୍ କରିବେ ବୋଲି।
କ'ଣ, ମ୍ୟୁଚୁଆଲ ଡିଭୋର୍ସ ପରେ?
ହଁ ସାର୍, ହେଲେ ଆପଣ କେମିତି ଜାଣିଲେ?
ନେହା ମହାନ୍ତି ଆମକୁ ସବୁ କହିଛି।
ନେହା ମହାନ୍ତି?
ଅଭିଜିତର ଏକ୍ସ, ମାନେ ତାର ଆସିଷ୍ଟାଣ୍ଟ ବି ଥିଲା। ନେହାକୁ ପ୍ରଥମେ ଧୋକା ଦେଇଛି, ତାପରେ ତମକୁ ବି ଧୋକା ଦେବ। ଜୁସ୍ରେ ନିଶା ମିଶାଇ ତା ସହିତ ଖରାପ ସମ୍ପର୍କ ରଖିଥିଲା। ଏକଥା ତମକୁ ନିଶ୍ଚୟ କହିଥିବ ଶିବାନୀର ପିଲା ହେବନି ବୋଲି, ଆଉ ସେ ପିଲାକୁ ବହୁତ ଭଲ ପାଏ।
ହଁ ସାର୍, ସେ ତ ମୋତେ ଏଇ କଥା କହିଥିଲେ। ହେ ଭଗବାନ, ମୋ ଜୀବନଟା ବର୍ବାଦ ହେଇଗଲା। ମୁଁ ଏବେ କ'ଣ କରିବି?
ଆରେ ଆରେ ଆରେ, ଆସନ୍ତୁ ଆସନ୍ତୁ ଅଭିଜିତ ପରିଡ଼ା, ସହରର କ୍ରିମିନାଲ ଲୟର। ୟାକୁ ଚିହ୍ନି ପାରୁଛନ୍ତି?
ଇଏ ନାଇଁ ମାନେ ମୁଁ
ଏ କ'ଣ ନାଇଁ ମାନେ ମୁଁ? ତମକୁ ହାରାସମେଣ୍ଟ କେସ୍ରେ ଆରେଷ୍ଟ କରାଗଲା।
ସାର୍, ସେ ସୁପାରି କିଲରକୁ ମୁଁ ଜାଣିନି କି ଚିହ୍ନିନି, ହେଲେ ତାକୁ ଥରେ ମାତ୍ର ଦେଖିଥିଲି। ସେ ଓକିଲକୁ ମାରିବା ପାଇଁ ମନା କରିଥିଲା, ଖାଲି ଧମକେଇବା ପାଇଁ କହିଥିଲା। ହେଲେ
ସାର୍, ଏଇଟା ସେ ସ୍କେଚ୍।
କାଇଁ, ୟା ସହିତ ତ ମିଶୁନି। ଇଏ ତ ଶିବାନୀର ବୟଫ୍ରେଣ୍ଡ ସଞ୍ଜୟର ଫଟୋ। ସ୍କେଚ୍ ବନାଇଲା ବେଳେ ଆମକୁ ସେଦିନ ସୋମନାଥ ମିଛ କାହିଁ କହିଥିଲା? ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ସେ ଅଭିଜିତ ଆଉ ସୋମନାଥ ଦୁଇ ଜଣଙ୍କୁ ପୋଲିସ ଷ୍ଟେସନ ଡକା।
ମୁହଁ ବନ୍ଦ ରଖ ସୋମନାଥ। ମୁଁ ହେଉଛି ଏ ସହରର ସିନିୟର କ୍ରିମିନାଲ ଲୟର। ତମର କେହି କିଛି ବି କରିପାରିବେନି।
ସତ ନ କହିଲେ ପ୍ରଥମେ ତତେ ଆରେଷ୍ଟ କରିବି, ତାପରେ ତମ ଫ୍ୟାମିଲି ଅବସ୍ଥା କ'ଣ ହବ ଭଲ ଭାବରେ ଭାବିନିଅ। ସତ କୁହ।
ମୁଁ ଚୁପ୍ ହେଇ ଜେଲ୍ ଯାଇପାରିବିନି। ମୁଁ ସାର୍ ଆମ ବାବୁଙ୍କ କଥାରେ ସୁପାରି କିଲର ମାନଙ୍କୁ ପଇସା ଦେଇଥିଲି।
ଏବେ କ'ଣ କରିବ ଓକିଲ ବାବୁ? ତମ ବିରୁଦ୍ଧରେ ଏମିତି ଦଫା ଲଗେଇବି, ସାରା ଜୀବନ ତମକୁ ଜାମିନ ମିଳିବନି। କାରଣ ଗୋଟେ ନିରୀହ ମହିଳାର ଜୀବନ ଯାଇଛି ତମ ପାଇଁ।
ଏମିତି କାହିଁ କଲେ ମିଷ୍ଟର ଅବିନାଶ?
ମୁଁ ଚାହୁଁଥିଲି ନେହାକୁ ସବୁଦିନ ପାଇଁ ଜେଲ୍ ପଠେଇ ମୁଁ ଟେନସନ୍ ମୁକ୍ତ ରହିବା ପାଇଁ। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ତାକୁ ଜେଲ୍ ପଠେଇ ଦେଇଥାନ୍ତି ସାର୍।
ଏବେ କ'ଣ ହେଲା? ପୁରା ମର୍ଡରର ଦଫା ତମ ନାଁରେ ଲାଗିଗଲା।
ମା, ମତେ ଭୋକ ଲାଗିଲାଣି।
ପ୍ରତ୍ୟେକ ଦିନ ବିଭିନ୍ନ ଅଫିସରେ କାମ କରୁଥିବା ଲିମା ଆଉ ନେହା ଭଳି ଝିଅମାନେ ଯଦି ଟିକେ ସଚେତନ ହେଇପାରିବେ, ସତର୍କ ହେଇପାରିବେ, ତେବେ ଅଭିଜିତ ପରି ଶୈତାନମାନଙ୍କ ଷଡ଼ଯନ୍ତ୍ରରୁ ବଞ୍ଚି ଯାଇପାରିବେ। ଆଉ ଅଭିଜିତ ପରି ଶୈତାନମାନେ, ଅପରାଧୀମାନେ ଜାଣି ରଖିବା ଦରକାର ଯେ ଅପରାଧୀ ଯେତେ ଚତୁର ହୁଅନ୍ତୁ ନା କାହିଁକି, ଆଇନର ଜାଲରୁ ଖସିଯିବା ସହଜ ନୁହେଁ। ମାଇଣ୍ଡ ଇଟ୍। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।